କହିବା, ଏଇ ଯେଉଁ ଠାକୁରାଣୀ ଯାତ୍ରା ଯେତେ ଶେଷ ହେବାକୁ ଆସିବ, ସେହି ସମୟରେ ଲୋକଙ୍କର ଭିଡ଼ ମଧ୍ୟ ସେତେ ଅଧିକ ଦେଖିବାକୁ ମିଳୁଥିବ। ଆପଣ ଦେଖୁଥିବେ, ଆଜି ସକାଳୁ ମଧ୍ୟ ବହୁ ମହିଳା ଭକ୍ତଙ୍କ ଏଠି ଭିଡ଼ ଦେଖିବାକୁ ମିଳିଛି। ମହିଳାମାନେ ଯାହାକି ଯଦି ଆମେ କହିବା, ସକାଳ 5ଟା ଠାରୁ ଏହି ମହିଳା ଭକ୍ତମାନେ ଏଠାରେ ଭିଡ଼ ଜମାଇଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। କାରଣ ଦେଖନ୍ତୁ, ଦିନରେ ଦ୍ୱିପହରେ ଅଧିକରୁ ଅଧିକ ଗରମ ରହୁଛି, ସେହି କାରଣ ଯୋଗୁଁ ସକାଳୁ ସକାଳୁ ଏଠି ଭିଡ଼ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ରଥ କଳାକୁଞ୍ଜ କଥା ଯେଉଁ କୁହାଯାଇଥିଲା, ଏହାରି ପୂର୍ବରୁ ବିଭିନ୍ନ ନଗର ପରିକ୍ରମା କରି ମା ନିମନ୍ତ୍ରଣ କରିଥିଲେ। ଏହାରି ଭିତରେ ଗତ ରବିବାର ଦିନ ଶିବାରୂଢ଼ କାଳୀ, ବିଞ୍ଚଣା ରଥ, ଏଭଳି ରଥକୁ ମଧ୍ୟ ଉଦ୍ଘାଟନ ହୋଇଥିଲା, ଯେଉଁ ମୁଣ୍ଡ ମଧ୍ୟ ଲାଗିଥିଲା। ଆଜି ମଧ୍ୟ ରହିଛି ମା ବନଦୁର୍ଗାଙ୍କ ରଥ ରହିଛି, ତା ସହିତ ଜ୍ୱାଳାମୁଖୀଙ୍କ ଯେଉଁ ମୁଣ୍ଡ ରହିଛି ତାହା ମଧ୍ୟ ରହିଛି। ଆମ ସହିତ ଅଛନ୍ତି ଦେଶୀ ବେହେରା, ଯିଏକି ମାଆଙ୍କର ବାପା। ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଆଜି କେଉଁ କେଉଁ ରଥକୁ ଯେଉଁ ପୂର୍ବରୁ ତ ନିମନ୍ତ୍ରଣ କରାହେଇଥିଲା, ଆଜି କେଉଁ କେଉଁ ରଥ ଆରମ୍ଭ ହେବ, କେଉଁ କେଉଁ ରଥର ମୁଣ୍ଡ ଲାଗିବ?
ଆଜି ଆମର ନଗର ପରିକ୍ରମାରେ ମା ପ୍ରଥମେ ରାଜବାଟୀ ଯିବେ, ରାଜବାଟୀରୁ ଚନ୍ଦ୍ରମା ସାହି ଯିବେ, ଚନ୍ଦ୍ରମା ସାହିରୁ ଆଗା ସାହି ଯିବେ, ଆଗା ସାହିରେ ବନଦୁର୍ଗା ରଥର ଇନଗରେସନ୍ ହେବ। ତାପରେ କୃଷ୍ଣପେଟା ସାହି, ତାପରେ ବାଲିମପେଟା, ଗୋବର୍ଦ୍ଧନପେଟା, ତାପରେ ଆଡୁଆ ଷ୍ଟ୍ରିଟ୍, ବାରିଆବିଲ ସାହି ଯିବେ, ଆଉ ସାନ ରେଡ଼ିକା ସାହି, ବଡ଼ ରେଡ଼ିକା ସାହି ଯିବେ। ଆଉ ଦେଶୀବାରା ସାହିରେ ମା ଜୁଆଲାର ଆଜି ଇନଗରେସନ୍ ହେବ।
ସାର୍ ଦେଖନ୍ତୁ, ଗୋଟିଏ ଯେଭଳି ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀଙ୍କ ଘରୁ ଯାଆନ୍ତି, ମା ମଧ୍ୟ ସେମିତି ମାଉସୀଙ୍କ ଘରକୁ ମଧ୍ୟ ଯିବାର ପରମ୍ପରା ରହିଛି। ଆଉ କ'ଣ ରହିଛି, କେବେ ଆରି ପୂର୍ବରୁ ମଧ୍ୟ ଯାଇଥିଲେ, ଆଉ ଆଗକୁ କେଉଁ କେଉଁ ଦିନ ଯିବେ ମା ମାଉସୀଙ୍କ ଘରକୁ?
ମାନେ ଯାତ୍ରା ପିରିୟଡ଼ରେ ମାଉସୀ ମା ଘରକୁ ପ୍ରାୟ 3 ଥର ଯାଆନ୍ତି। ପ୍ରଥମ ଥର ସପ୍ତମ ଦିନ ଯାଇ ପଳେଇ ଆସିଥିଲେ। ତାପରେ ଗତକାଲି ମାଉସୀ ମା ଘରକୁ ଯାଇଥିଲେ। ପୁଣି ମା ଯେତେବେଳେ ଫେରିଯିବେ ତାଙ୍କ ଶାଶୁ ଘରକୁ, ସେଇଦିନ ମା ମାଉସୀ ମା ଘରକୁ ଯାଆନ୍ତି।
ଦେଖନ୍ତୁ, ଗୋଟିଏ ପରମ୍ପରା ରହିଛି, ଯେଉଁ ମାଉସୀ ମାଙ୍କ ଘରକୁ ଯେତେବେଳେ ଗଲାବେଳେ ଆମର ଦେଖିବାକୁ ମିଳିଛି ଗୋଟିଏ ପୋଡ଼ ପିଠା, ମାଉସୀଙ୍କ ମାଙ୍କ ଘରେ ପୋଡ଼ ପିଠା ଭୋଗ ଲାଗିଥାଏ। କେଉଁ ଦିନ ସେ ପୋଡ଼ ପିଠା ଭୋଗ ଲାଗିଥାଏ, କ'ଣ ରହିଛି?
ମାନେ ମାଉସୀ ମା ଘରକୁ ଯେଉଁଦିନ ଯିବେ, ତାଙ୍କେ ସବୁ ମାନେ ପୂଜା ଆଇଟମ୍, ପୂଜା ସାମାନ ସାଙ୍ଗରେ ତାଙ୍କର ପୋଡ଼ ମଣ୍ଡା ପିଠା ମଧ୍ୟ ପୂଜା କରନ୍ତି। ସେ ମାନେ ଯେତେବେଳେ ଠାକୁରାଣୀ ତା ମାଉସୀ ମା ଯିବେ, ଆଉ ସବୁଦିନ ସେ ତାଙ୍କେ ପିଠା ପୋଡ଼ ପିଠା ଭୋଗ କରନ୍ତି।
ଇତିହାସ କହୁଛି, ଯେଉଁ ସମୟରେ ବ୍ରିଟିଶ ସମୟରେ ଆକ୍ରମଣ ହୋଇଥିଲା, ମାଆଙ୍କ ଯାତ୍ରା ଚାଲିଥିଲା, ତା ପରଠାରୁ ଯେଉଁ ଘରେ ରହିଥିଲେ ମାଉସୀ ମା ବୋଲି ତାଙ୍କୁ କୁହାଯାଉଛି। କ'ଣ ରହିଛି ଇତିହାସ, କ'ଣ ରହିଛି ସାର୍?
ମାନେ ଆଗରୁ ସେ ପରମ୍ପରା ଅଛି ମାଉସୀ ମା ଘରକୁ ଯିବାର, ଆଉ ସେଇ ହିସାବରେ ମା ମାନେ ସବୁ ନଗର ପରିକ୍ରମା କରି ଆଉ ଯାତ୍ରା ଦିନରେ ପ୍ରାୟ 3 ଥର ମାଉସୀ ମା ଘରକୁ ଯାଆନ୍ତି। ଏଇଟା ଅବସାନ କାଳରୁ ଏ ପରମ୍ପରା ଚାଲି ଆସିଛି।
ଆହୁରି ଆଗକୁ ରଥ କଳାକୁଞ୍ଜ ମଧ୍ୟ ଆରମ୍ଭ ହେବ। କେତେ ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ଭାବେ ଏ ରଥ କଳାକୁଞ୍ଜ ସବୁ ଆରମ୍ଭ ହୋଇସାରିଛି?
ନାଇଁ, ଏବେ ମାନେ କେତେଟା ରଥ ବାହାରିଛି ଆମର, ଯେମିତିକି ଆମର ବାଚୁଆର ସାହିରେ ବିଞ୍ଚଣା ରଥ, ଆଉ କାଳୁପତ୍ର ସାହିରେ ଜ୍ୱାଳାମୁଖୀ, ଆଉ ସ୍ୱର୍ଣ୍ଣମାନ ସାହିରେ ଶିବାରୂଢ଼ କାଳୀ ରଥ ମାନେ ତାଙ୍କେ ଖୋଲିଛନ୍ତି। ଆଉ ବାକି କେତେଟା ଇଏ ହେଉଛି, ଆମେ ଯେଉଁ ଆସନ୍ତା 2-3 ଦିନ ଭିତରେ ଆଉ କେତେଟା ରଥ ବାହାରିବ, ଆଉ ସେ ରଥକୁ ଇନାଗୁରେସନ୍ କରିବା ପାଇଁ ମା ସେଇ ସାହିକି ଯାଇକିରି ବୁଲନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଯାହାକି ଶୁଣୁଥିଲେ, ଯେଉଁଭଳି ଭାବେ ଲୋକ ଭକ୍ତଙ୍କର ଭିଡ଼ ତ ଜମୁଛି, ତା ସହିତ ସବୁଠାରୁ ଆକର୍ଷଣୀୟ ହେଉଛି ଯେଉଁ ବିଭିନ୍ନ ମାନସିକଧାରୀ ବେଶ, ତା ସହିତ ରଥ କଳାକୁଞ୍ଜ, ଏହାକୁ ନେଇ ମଧ୍ୟ ଲୋକଙ୍କର ବହୁତ ଭିଡ଼ ମଧ୍ୟ ଜମିଥାଏ। ସନ୍ଧ୍ୟା ହୋଇଗଲେ ଏଇ ଯେଉଁ ପୁରୁଣା ବ୍ରହ୍ମପୁର ଅଞ୍ଚଳ ରହିଛି, ଏଇ ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଆଲୋକର ମଧ୍ୟ ଝଲସି ଉଠେ। ଆଉ ପ୍ରତ୍ୟେକ ସାହିରେ ଆର ଲାଇଟ୍ର ଯେଉଁ ଆଲୋକରେ ଝଲସି ଉଠିବା ସହ ଯେଉଁ କିଛି ଯେଉଁମାନେ ଯାତ୍ରା ବୁଲିବାକୁ ଆସନ୍ତି, ସେମାନଙ୍କୁ ମଧ୍ୟ ମାଗଣାରେ ଆଇସ୍କ୍ରିମ୍ କଥା କହିବା, ମାଗଣାରେ ପଲଉ କଥା କହିବା, ମାଗଣାରେ ମଧ୍ୟ ବଣ୍ଟନ କରାଯାଉଛି। ଆମ ସହିତ କିଛି ମହିଳା ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ଭୈରବୀରୁ ଆସିଛୁ।
କ'ଣ ମାଆଙ୍କ ଦର୍ଶନ କଲେଣି?
ନାଇଁ ତ, ଲାଇନ୍ ଲାଗିଛୁ, ଏବେ ଆସିଲୁ ଏବେ।
ଯାତ୍ରା ଦେଖିଥିଲେ ନା?
ହଁ, ନାଇଁ, ବହୁତ ଥର ଆସିଛୁ, ପ୍ରତ୍ୟେକ ବର୍ଷ ଆସୁଛୁ ଦର୍ଶନ କରିବା ପାଇଁ ମାଆଙ୍କୁ ଏଠି। ଆଉ ପ୍ରତ୍ୟେକ ବର୍ଷ ଆସିକି ଖୁସିରେ ଦର୍ଶନ କରିକି ଯାଉଛୁ ଏଇଠୁ।
କ'ଣ କହିବେ ମ୍ୟାଡ଼ାମ୍, ମାଆଙ୍କର ଦର୍ଶନ କେଉଁଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛୁ। ଆଉ
ଏ ଯେଉଁ 16 ଦିନ ହେଲାଣି, ଆଜି ପ୍ରଥମ ଥର ଦର୍ଶନ ପାଇଁ ଆସିଛନ୍ତି ନା ଆଗରୁ ମଧ୍ୟ ଆସିଛନ୍ତି?
ଫାର୍ଷ୍ଟ ଥର ଆସିଛୁ, ଆଜି ପ୍ରଥମ ଥର ଆସିଛୁ।
କେତେ ଥର ଭିତରେ କେତେ?
ପ୍ରଥମ ଥର ଆସିଛୁ।
ନିଶ୍ଚୟ ଭାବେ ଶୁଣୁଥିଲେ ଯେଉଁଭଳି କ'ଣ ଆଉ କିଛି ଅଛନ୍ତି ଭକ୍ତ, ପଚାରିବା। କୋଉଠୁ ଆସିଥିଲେ ମ୍ୟାଡ଼ାମ୍ ଆପଣ?
ମୁଁ ଏଇଠୁ ନରେନ୍ଦ୍ରପୁରରୁ ଆସିଛି।
ଆଜି ପ୍ରଥମ ଥର ଆସିଲେ ନା?
ନା, ପ୍ରଥମ ଥର ନାଇଁ, ଏଇ ବର୍ଷ ପ୍ରଥମ ଥର ପାଇଁ ଆସିଛି।
ନିଶ୍ଚିତ ଭାବେ ସଂଗ୍ରାମ, ଯାହାକି ଶୁଣୁଥିଲେ ଯେଉଁ ଭକ୍ତମାନେ, କିଛି ଭକ୍ତ ଆଜି ଆସନ୍ତି, ଆରି ପୂର୍ବରୁ ମଧ୍ୟ ଅନେକ ଭକ୍ତ ମାଆଙ୍କ ଦର୍ଶନ ପାଇଁ ଆସନ୍ତି, ପ୍ରତ୍ୟେକ ଦିନ ସକାଳୁ ଆସନ୍ତି।